ପ୍ରକାଶ ମଲ୍ଲିକ, ଜିଲ୍ଲା କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ ବ୍ଲକ, ଦିହିଡ଼ିପୁର ପଞ୍ଚାୟତ, ଗ୍ରାମ ଦିହିଡ଼ିପୁର।
କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ନା, ଏଇ ରିସେଣ୍ଟଲି ମାସେକ ଘଟଣା। ଗୋଟେ ସାଙ୍ଗ ମୋର କହିଲେ, ମୁଁ ତାମିଲନାଡ଼ୁ ଯିବି, ମୋତେ ଟିକେ ପୁରୀ ଷ୍ଟେସନରେ ନେଇକି ଟିକେ ଛାଡ଼ି ଦେଇ ଗାଡ଼ି ଚଢ଼େଇକି ଆସିବୁ। ନନା, ମୁଁ ଆସିଲି, 5ଟା ବେଳେ ଗାଡ଼ି ଚଢ଼େଇଲି, ଅଥଚ ଘରକୁ ବାହାରିଲେ, କିନ୍ତୁ ମୋ ପାଦ ଆଗକୁ ବଢ଼ିଲା ନାହିଁ। ଯେହେତୁ ମୁଁ ବାଧ୍ୟତା ହେଲି, ରହିଲି। ସେ ଗୋଟେ ରାତି ଦର୍ଶନ କଲି। ଲୋକେ କହନ୍ତି ବାପା ମାଆକୁ ସାଙ୍ଗରେ ନେଇଯିବୁ, ନହେଲେ ପତ୍ନୀକି ସାଙ୍ଗରେ ନେଇ ଯାଇକି ଦର୍ଶନ କରନ୍ତି। ମୁଁ କିଛି ଖାଇବିନି, କିଛି ଗ୍ରହଣ କରିବିନି, ମୁଁ ଦର୍ଶନ କରିକି ମୁଁ ଘରକୁ ଫେରିବି, ଆଉ ମୁଁ କାଳିଆକୁ କହିକି ଜଣେଇକି ଆସିବି।
କାରଣ କ'ଣ? କ'ଣ ପାଇଁ କିଛି ଖାଇବିନି, କିଛି ପିଇବିନି, କାଳିଆକୁ ଦର୍ଶନ କରି ଆସିବା?
ଏଇ ଯେଉଁ ଏକା ଏକା କେହି ଆସନ୍ତିନି ବୋଲି ମୁଁ ଏ ବାର୍ତ୍ତାଟା ମୁଁ ସମସ୍ତଙ୍କ ପାଖରୁ
ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁ?
ମହାପ୍ରଭୁଙ୍କୁ ମୁଁ ଏଇଟା ହିଁ ଅନୁଭବ କଲି ଯେ କି ମୁଁ ଯାହାଟା ମୁଁ ଅନୁଭବ କହିକି ଯାଇଥିଲି ବା ମୁଁ ପ୍ରତିଶ୍ରୁତି ଦେଇକି ଗଲି କି ମାସକ ଭିତରେ ମୁଁ ପରିବାରକୁ ସହ ନେଇକି ମୁଁ ଆସିକି ଆପଣଙ୍କ ପାଖରେ ପହଞ୍ଚିବି, ଚରଣାରବିନ୍ଦେ ଦର୍ଶନ କରିବି। କିନ୍ତୁ ବହୁତ ଭଲ ହେଲା, ବହୁତ ଭଲ ଦର୍ଶନ କଲି କାଲି। ମୋର ଏଇଟା ବଡ଼ ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଜଗନ୍ନାଥ ଚାହେଁ, ଦର୍ଶକକୁ କହିବାକୁ ଚାହୁଁଛି ଯେ ଆପଣ ସବୁବେଳେ ପାଇଁ ଜଗନ୍ନାଥକୁ ସ୍ମରଣ କରନ୍ତୁ, ଭରସା ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନନା, ଡେଲି ଭୋର 5ଟାରୁ ରାତି 10ଟା ପର୍ଯ୍ୟାୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।